ଆଜି ଆପଣମାନଙ୍କୁ ରସବଡ଼ା କରି ଦେଖେଇବି। ରସବଡ଼ା ପାଇଁ 1 ଲିଟର କ୍ଷୀର ନେଇଛି, ଏ କଞ୍ଚା କ୍ଷୀର। ଏବେ ଏଥିରେ ଲୁଣ, ଗୁଜୁରାତି ଗୁଣ୍ଡ, ବିରି, ମିଠା, ଚିନି। ଏବେ ଆସନ୍ତୁ ଆମେ ଏଇ ବିରିକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଦେଖନ୍ତୁ, ଏଥିରେ ଏବେ ବିରିରେ ମୁଁ ପାଣି ଦେଇଦେଇଛି। ଏଇ ବିରିକୁ ଆମେ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ଏବେ ଭଲ ଭାବରେ ଧୋଇ ଆଣିଛି। ଦେଖନ୍ତୁ, ବିରିଟି ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ଆସନ୍ତୁ ଆମେ ବ୍ଲେଣ୍ଡିଂ ଜାର୍ରେ ଏଇ ବିରିକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ବିରିଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇ ଏହାକୁ ଭଲ ଭାବରେ ଫେଣେଇ ଦେବା। ଏହି ବିରିକୁ ଭଲ ଭାବରେ 10ରୁ 15 ମିନିଟ୍ ଫେଣେଇ ଆମେ ଏହିପରି ରଖିଦେବା। ଏବେ ଆସନ୍ତୁ କ୍ଷୀରକୁ ଆମେ ଗରମ କରିବା। ଏହି କ୍ଷୀରକୁ ଗ୍ୟାସ୍ ଅନ୍ କରି ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଘାଣ୍ଟିବା। ଏଥିରେ ମୁଁ 4 ଚାମଚ ଚିନି ଦେଇଦେଉଛି। ଆପଣମାନଙ୍କୁ ଯଦି ଅଧିକ ମିଠା ଇଚ୍ଛା, ତାହେଲେ ଆଉ ମଧ୍ୟ ଚିନି ନେଇପାରନ୍ତି। ଏବେ କ୍ଷୀରଟି ଭଲ ଭାବରେ ଫୁଟିଯାଇଛି, ବହଳା ମଧ୍ୟ ହେଇ ଆସିଲାଣି। ଏହି ଅବସ୍ଥାରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇ ଆଉ ଟିକେ ଫୁଟେଇ ଦେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏ କ୍ଷୀରକୁ ଓହ୍ଲେଇ ଦେବା। ଏବେ ଏଇ କ୍ଷୀରକୁ ଥଣ୍ଡା କରିବା। ଏବେ ଆସନ୍ତୁ ଆମେ, ମୁଁ ଏଠି ଗୋଟେ ଜରି ନେଇଛି। ଜରିରେ ମୁଁ ସେ ବିରିକୁ ସେଥିରେ ବଡ଼ା କରିବା। ବିରିକୁ ଟିକେ ହାତରେ ଫ୍ଲାଟ୍ କରି ଏଥିରେ ସେ ଯେଉଁ ମିଠା ରଖିଛି, ସେ ମିଠା ଗୋଟେ ଦେଇ ତାପରେ ପୁଣି ବିରି ଦେଇଦେବା। ଏହାକୁ ରସଗୋଲା ପରି ଗୋଲ ଗୋଲ କରିଦେବା। ଗୋଲ ଗୋଲ କରି ବଡ଼ ଆକାରରେ ଆମେ ଛାଣିବା। ଦେଖନ୍ତୁ, ଏହିପରି ଗୋଲ କରିକି ଆମେ ତେଲରେ ପକାଇବା। ଏହିପରି ଭାବରେ ବାକି ବିରି ଗୁଡ଼ାକ ଆମେ ଗଢ଼ି ନେବା। ଏହାକୁ ଧୀର ଆଞ୍ଚରେ କରିବେ। ଯେତେବେଳେ ଛାଣିବା, ଆମେ ମିଡ଼ିୟମ୍ କରିଦେବା ଗ୍ୟାସ୍କୁ। ଏହିପରି ଗୋଲ ଗୋଲ କରି ପକାଇ ନେବା। ଏହାକୁ ଧୀରେ ଧୀରେ ଲେଉଟା ପେଟା କରିବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ହେଇ ଆସିଛି। ଏବେ ଏ ଅବସ୍ଥାରେ ଆମେ ଏହାକୁ କାଢ଼ି ଯେଉଁ କ୍ଷୀର ଆମେ ଫୁଟେଇ ରଖିଥିଲେ, ଏ କ୍ଷୀରରେ ପକାଇ ନେବା। ଏହିପରି ଭାବରେ ବାକି ବରା ଗୁଡ଼ାକ ଛାଣି ପକାଇ ନେଇଛି। ଏବେ ଏହାକୁ ଥଣ୍ଡା କରି ଆମେ ଫ୍ରିଜରେ ରଖିଦେବା। 3-4 ଘଣ୍ଟା ଫ୍ରିଜରେ ରଖି ଆମେ ଏହାକୁ କାଢ଼ି ଖାଇପାରିବା। ଏହି ରସବଡ଼ା କରିବାକୁ ଯେତିକି ସହଜ, ଖାଇବାକୁ ସେତିକି ସୁଆଦିଆ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।